ମୋ ସହିତ ଦି ଜଣ ସିଟିଜେନ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ବଜେଟକୁ ନେଇକରି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ସାର୍, ୟା ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେମିତି ବଜେଟ ବିଷୟରେ, ଆପଣଙ୍କ ମୋବାଇଲରେ ବି ସବୁ ଖବର ଅଛି, କ'ଣ ଲାଗୁଛି, କେତେ ଖୁସି ଅଛନ୍ତି ଆପଣମାନେ?
ଖୁସି ତ ଦେଖନ୍ତୁ, ଏଇଟା ଦେଖିବାକୁ ଗଲେ ଆମେ ବହୁତ ଖୁସି ଅଛୁ ଯେ ଓଡିଶା ପାଇଁ ପ୍ରତ୍ୟେକ ବର୍ଷ ବଜେଟ ଆସୁଛି। ଆଉ ବିଗତ 15-20 ବର୍ଷ ତୁଳନା ଯାହା ହେଇଥିଲା ପୂର୍ବରୁ ଯିବେ, 15-20 ବର୍ଷ ପୂର୍ବରୁ ଓଡ଼ିଶାରେ ରେଲୱେ ଷ୍ଟେସନକୁ ଯିବା ପାଇଁ ଡର ମାଡୁଥିଲା, ଇଭେନ୍ ସନ୍ଧ୍ୟାବେଳେ, ରାତିରେ ଏଇଭଳିଆ ସିଚୁଏସନ୍ ହେଇଥିଲା। ବର୍ତ୍ତମାନ ସେସବୁ କିଛି ପରିସ୍ଥିତି ନାହିଁ। ସବୁ ପ୍ରକାର ମାନେ ବହୁତ କିଛି ହେଇଛି। ଆଉ ଲାଷ୍ଟ ମାନେ ଏବେ 2 ମାସ ତଳେ, ମାସେ ତଳେ ବୋଧେ ରେଲୱେ ମନ୍ତ୍ରୀ ଆସିଥିଲେ। ବିଶ୍ୱସ୍ତର ରେଲୱେ ଷ୍ଟେସନ ଭୁବନେଶ୍ୱରକୁ ଯୋଉଟା ଇନଗ୍ରେସନ କରିକି ମାନେ ଯାଇଛନ୍ତି, ଯୋଉଟା ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଛନ୍ତି। ତ ଆମେ ଆଶା କରୁଛୁ ଇଏ ବହୁତ ଭଲ ହେବ ଓଡିଶା ପାଇଁ। ଆଉ ପ୍ରଥମ ଦ୍ୱିତୀୟ କଥା ହେଲା, ଓଡ଼ିଶା ଗୋଟେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦେଖିବେ, ଏଠି ବହୁତ ମାନେ ବିଦେଶରୁ ବହୁତ ଲୋକ ବି ଏଠିକି ଆସୁଛନ୍ତି। ତ ଆଗରୁ ଯେତିକିଟା ଜାଣୁନଥିଲେ, ଏମାନେ ସମସ୍ତେ ଆସୁଛନ୍ତି। ତ ଏଇଗୁଟାକ ଯେତେ ଶୀଘ୍ର, ଯଥାଶୀଘ୍ର ଆଉ ଯେତେ ଶୀଘ୍ର ପାରୁଛନ୍ତି ଯଦି କିଛି ହୁଏ, ତାହେଲେ ସମସ୍ତେ କିଛି ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୋର କହିବା କଥା ଏଇଥିପାଇଁ ଯେ ଏବେ ଯେଉଁ ଆସନ୍ତା ବଜେଟ୍ ଯେଉଁ ପାସ୍ ହେଇଛି, ରେଲୱେ ବଜେଟ୍ 2 ଲକ୍ଷ 40 କୋଟି ଟଙ୍କା, ଆମର ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ ରେଲୱେ ମନ୍ତ୍ରୀ ଅଛନ୍ତି। ଆମେ ଓଡ଼ିଶାବାସୀ ଟିକେ ଆଶାବାଦୀ ରହିବୁ, ଭୁବନେଶ୍ୱରର ଉନ୍ନତିକରଣ, ରେଲୱେ ଷ୍ଟେସନର ଉନ୍ନତିକରଣ, ଜାତୀୟକରଣ ହେଉ, ଆଉ କେନ୍ଦ୍ରାପଡ଼ାର ଆମର ରେଲୱେ ପ୍ଲାଟଫର୍ମ ଆଉ ତା ସାଙ୍ଗରେ ଲୋକାଲ ଟ୍ରେନ୍ କେବେ ଚାଲିବ, ଆଉ ନୟାଗଡ଼ ସାଇଡ଼ରେ କେବେ ଚାଲିବ, ଏଇ ଅପେକ୍ଷା କରିବୁ ଯେ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ।
ଆପଣ କୋଉଠି ରୁହନ୍ତି? ରେଲୱେରେ ଡେଲି ଆପଣ ରେଗୁଲାର ଯିବା ଆସିବା କରନ୍ତି, ଆଉ କ'ଣ ସବୁ ଲକ୍ଷ୍ୟ ରଖନ୍ତି?
ରେଲୱେରେ ତ ମୁଁ ହର ମାସରେ କି 6 ମାସରେ ବହୁତ ସମୟ ଯାତାୟାତ କରୁଛି, କିନ୍ତୁ ଏହା କହିବି ଯେ ରେଲୱେରେ ବହୁତ ଉନ୍ନତକରଣ ହେଇଛି ଆଗ ଅପେକ୍ଷା। ଯେଉଁ ବହୁତ ସମସ୍ୟା ଥିଲା, ଆମର ଅଶ୍ୱିନୀ ବୈଷ୍ଣବ ଆସିବା ପରେ, ଆମର ମାନ୍ୟବର ମନ୍ତ୍ରୀ, ବହୁତ ଉନ୍ନତିକରଣ ହେଇଛି। ଆଉ ମୁଁ ଏବେ ସୁରତରେ ରହୁଛି, ସେଥିପାଇଁ ମୁଁ ବହୁତ ଫିଲ୍ ମନେ କରୁଛି ଯେ ବହୁତ ଭଲ ଲାଗୁଛି। ଆଗକୁ ବି ଆଶାବାଦୀ ରହିବୁ, ଯେହେତୁ ଆମର ଓଡ଼ିଶା ମନ୍ତ୍ରୀ ଅଛନ୍ତି, ସେଥିପାଇଁ ଆଶାବାଦୀ ରହିବୁ ଆଉ କିଛି ଉନ୍ନତିକରଣ ହଉ।
ନିଶ୍ଚିତ ଭାବେ। ସାର୍, ଟ୍ରେନ୍ର ଖାଇବା ପିଇବା ଅଲଗା କଥା ଯଦି ଦେଖିବା ତାହେଲେ କେମିତି?
ଖାଇବା ପିଇବା ତ ସଫାସୁତୁରା ତ ଦେଖିବ ବହୁତ ଭଲ ଅଛି। ଏମିତି କାଁ ଭାଁ ଯୋଉଟାକି ଆମ ଯାତ୍ରୀମାନଙ୍କର କିଛିଟା ଅସାଧାରଣ, ମାନେ ସେମାନଙ୍କର କିଛି ନିଜର କେୟାର ନେବାନି। ଯଦି ଜଣେ ସଫା କରିବ, ଆମେ ନିଜେ ଜଣେ ଯାଇକି ଯଦି ତା ଜାଗାରେ ଅପରିଷ୍କାର କରିବା, ତାହେଲେ ସେଇଟାକୁ ତ ଇଏ କରିପାରିନି। ନିଜେ ସଚେତନ ହେବା ଦରକାର। ସଫାସୁତୁରା ତ ବହୁତ ଭଲ ଅଛି ଆଗ ଅପେକ୍ଷା। ଖାଇବା ପିଇବାରେ ବହୁତ ଭଲ ଆସୁଛି। ବଟ୍ ମୁଁ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଆଟଲିଷ୍ଟ ଆମେ ଯୋଉଟା ଖାଉଛେ ତାର ବିଲ୍ଟା ଆମକୁ ମିଳିବା ଦରକାର, କାହିଁକିନା ସେମାନେ ବିଲ୍ ଆମକୁ ଦଉନାହାନ୍ତି। ସପୋଜ ମୁଁ ଆଜି ଗୋଟେ କମ୍ପାନୀରେ ଜବ୍ କରୁଛି, ମୋତେ ଯୋଉଠି ଖାଇଲି କି କ'ଣ ତାର ରିଏମ୍ବର୍ସମେଣ୍ଟ କରିବା ପାଇଁ ମୋତେ ବିଲ୍ ନାହିଁ, ଯେହେତୁ ମୁଁ ସେଇଟା କିଛି କରିପାରୁନାହିଁ। ତ ସେଇଟା ହେଲା ଦ୍ୱିତୀୟ କଥା। ଅଲଗା ସବୁ କ୍ଷେତ୍ରରେ ରେଲୱେ ଭଲ ଅଛି। ବଟ୍ ଆଉ ଗୋଟେ ଜିନିଷ, ଯୋଉ ତତ୍କାଳରେ ଆମେ ଟିକଟ କାଟୁଛୁ ଆଜିକା ଡେଟ୍ରେ ଦେଖନ୍ତୁ, ଗାଡ଼ି ମୁଁ ଏବେ ଯିବି 11ଟା 15ରେ, ମୋର 5ରେ ଗାଡ଼ି ଥିଲା। ବର୍ତ୍ତମାନ ଗାଡ଼ି ମୋର ଦେଖୁଛି, ମୋ ଆପ୍ରେ ଦେଖୁଛି 2 ଘଣ୍ଟା, 2ଟା 8ରେ ଆସିବ। ତ ଏଇ ଯୋଉ 3 ଘଣ୍ଟାରେ ରେଲୱେର ଗୋଟେ ନିୟମ ରଖିଛି, 3 ଘଣ୍ଟା ହେଲା ପରେ ଯଦି ତମେ କନଫର୍ମ ଟିକଟକୁ 3 ଘଣ୍ଟା ପରେ ଯଦି ତମେ କ୍ୟାନସଲ କରୁଛ, ତାହେଲେ ଫୁଲ୍ ରିଫଣ୍ଡ ମିଳିଯାଏ। ବଟ୍ ସେ ଜାଗାଟାକୁ ଯଦି ଘଣ୍ଟାଏ 2 ଘଣ୍ଟାରେ ଯଦି ଇଏ କରାଯାଏ ତାହେଲେ ହବ। ଦେଖନ୍ତୁ, ମୁଁ ଯିବି ଏଇନା 24 ଘଣ୍ଟା ପାଖାପାଖି ଟ୍ରାଭେଲ କରିକି। କାଲି ମୋର 5ଟାରେ ଗୋଟେ ମିଟିଂ ଥିଲା, ବଟ୍ କାଲି ମୁଁ 5ଟାରେ ମିଟିଂରେ ଆଟେଣ୍ଡ କରିପାରୁନି। ମୋତେ ଆହୁରି ଗୋଟେ ଘଣ୍ଟାଟେ ପରେ 6ଟାରେ ଯେହେତୁ କୁହାଯିବ, ସେଇ ଜିନିଷଟା ଯଦି ସେମାନେ ଏଇ ଯୋଉ ଜିନିଷଟାକୁ, ମୁଁ ଏଇନା ଦୁଇଟା ଟିକଟ ଅଛି, ତ ଗୋଟାଏ ଟିକଟ ଅନନେସେସରି ମୋର ଲସ୍ ହେଉଛି, କାହିଁ କାଳେ ହବ କି ନ ହବ ବୋଲି ମୁଁ ଦୁଇଟା ବିକଳ୍ପ ରାସ୍ତା ରଖୁଛି। ତ ଏଇ ଜିନିଷଟାକୁ ଯଦି କିଛି କରାଯାଏ ତାହେଲେ ଆମେ ବି କିଛି ଉପକୃତ ହବୁ, ଯୋଉଟାକି ଆମେ ସଫର ହେଇପାରିବୁନୁ।
ନିଶ୍ଚିତ ଭାବରେ। ଶ୍ରୀବତ୍ସ, ଶୁଣୁଥିଲେ ଯେ କିଭଳି ଭାବରେ ଦି ଜଣ ଏମାନେ ରେଗୁଲାର ଗୋଏର, ସବୁବେଳେ ଟ୍ରେନରେ ଯିବା ଆସିବା କରନ୍ତି ଏବଂ ସବୁ କଥାକୁ ଏମାନଙ୍କର ଲକ୍ଷ୍ୟ ରହିଛି। ଆଉ ବଡ଼ କଥା ହେଉଛି କି ଯେହେତୁ ମନ୍ତ୍ରୀ ଆମ ରାଜ୍ୟର, ସେଇଥିପାଇଁ ସେମାନଙ୍କର ଆଶା ମଧ୍ୟ ବହୁ ଗୁଣରେ ଅଧିକ ରହିଛି ଏବଂ ଇଏ ରେଲୱେ ଷ୍ଟେସନ କେବେ ମଧ୍ୟ ବିଶ୍ୱସ୍ତରୀୟ ଭାବରେ ପୁରା ସ୍ୱଚିତ୍ରରେ ଆସିବ, ସେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତ ଏଭଳି ଭାବରେ ସାଧାରଣରେ ବର୍ତ୍ତମାନ ବଜେଟକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଉଛି।